Hello guys, welcome to my YouTube channel. ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା କଟକ ରେଲୱେ ଷ୍ଟେସନ new model for new look. ତ ଲୁକ୍ର କିଛି ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଦେଖିବା ନ୍ୟୁ ଲୁକ୍ର ନ୍ୟୁ ଷ୍ଟାଇଲ୍ କଟକ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ବି ପୁରା ନ୍ୟୁ ଅଛି, ନଜାରା ପୁରା ବହୁତ ବୋବାଲ ଅଛି। ତ ରେଲୱେ ଷ୍ଟେସନ ଆଉ ରୋଡ଼ ଗ୍ୟାପ୍ ଭିତରେ 100 ମିଟର ହେବ। ତ 100 ମିଟର ଭିତରେ ଭାଇ ତ ବହୁତ ବଢ଼ିଆ ଅଛି। କଟକ ରେଲୱେ ଷ୍ଟେସନ ପାଖକୁ ଆସୁ ଆସୁ ପୁରା ସାଇଡ଼୍ରେ ଗୁଡ଼ା ସବୁ ପାର୍କିଂ ଅଛି, ବାଇକ୍ ପାର୍କିଂ। ତ ବାଇକ୍ ପାର୍କିଂ ବହୁତ ଜବରଦସ୍ତ ଅଛି। ତ ଲୁକ୍ ପୁରା ଅଲଗା ନଜର, ଅଲଗା ପ୍ରକାର ନଜାରା। ତ ରେଲୱେ ଷ୍ଟେସନ ବି ପୁରା ନ୍ୟୁ ମଡ଼େଲ ହେଇଛି, ପୁରା ଫୁଲ୍ ଫାଣ୍ଟାଷ୍ଟିକ୍। ତ ଆଗରେ ସବୁ ପୁରା ହେଉଛି ମଡ଼େଲିଂ ହେଇଛି। ତ ଏଣ୍ଟ୍ରି ଗେଟ୍ ବି ଜବରଦସ୍ତ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ ପୁରାକୁ ଅଲଗା ପ୍ରକାର ଅଛି। ତ ଯେତେବେଳେ ଗୋଟେ ଲୋକ ଏଣ୍ଟ୍ରି କରିବା ପାଇଁ ଯାଉଛି, ତ ଗ୍ଲାସ୍ ଅଟୋମେଟିକ୍ ଓପନ୍, ତ ଗ୍ଲାସ୍ କ୍ଲୋଜ୍। ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବା, ତ ଗ୍ଲାସ୍ ଓପନ୍। ତ ରେଲୱେ ଷ୍ଟେସନ ପହଞ୍ଚୁ ପହଞ୍ଚୁ ପୁରା ଆ ଭିତରେ ଅଛି ଗୋଟେ ହେଉଛି ମେଡ଼ିସିନ ସେଣ୍ଟର। ମେଡ଼ିସିନ ସେଣ୍ଟରରେ ତ ତା ପାଖରେ ଅଛି, ଆସନ୍ତୁ ଦେଖିବା, ଅଟୋମେଟିକ୍ ଭେଣ୍ଡିଂ ମେସିନ୍, ଯାହାକି ଆମେ ଟିକେଟ୍ କାଟିପାରିବା। ଟିକେଟ୍ ଆମେ ଯେଉଁଠିକୁ ଯିବା, ମନେକର ମାରିଦେବ ଯେଉଁଠିକି ଯିବାର ଅଛି। ମନେକର ଯିବାର ଅଛି ଚେନ୍ନାଇ, ଓ ସରି।
निकल गई, क्या बताऊं।
Sorry, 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 sorry.
ତ ଫାଇନାଲ୍ ଯିବା ଆମେ, ଅନଲାଇନ୍ ଟିକେଟ୍ ବି ଆମେ କାଟିପାରିବା।
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
ତ ଯେମିତିକି ଆମେ ଟିକେଟ୍ କାଟିପାରିବା, ପାରାଦୀପ ଯିବା, ପାରାଦୀପ, ଓକେ, ଚେଞ୍ଜ ଜର୍ଣ୍ଣି। ଚେଞ୍ଜ ଜର୍ଣ୍ଣିରୁ ଆମେ ଯିବା ହେଉଛି ସୁପରଫାଷ୍ଟରେ ଯିବା ନା ଅର୍ଡ଼ିନାରୀ ଯିବା? ଏଇ ଯିବା, ଆମେ ଯିବା ଅର୍ଡ଼ିନାରୀ। ତ ଅର୍ଡ଼ିନାରୀ ଗଲେ ପେ ମାରିଦେଲା ବେଳକୁ ଆମକୁ ପଳେଇ ଆସୁଛି ₹25। Okay, let's go. ତ ଜଲବା କିଛି ଅଲଗା ପ୍ରକାର ଅଛି। ତ ଯଦି ଆପଣ ଟିକେଟ୍ ସେଠି ନ କାଟିବେ ବି, ତ ଟିକେଟ୍ କାଉଣ୍ଟର ଅଛି। ତ ଟିକେଟ୍ ବୁକିଂ କାଉଣ୍ଟର ତଳେ ବି ଟିକେଟ୍ କାଟିପାରିବେ। ତ ପଇସା ଦେଇ ଟିକେଟ୍ ବି କାଟି ହେବ। ତ ଫ୍ୟାନ୍ ଲାଗିଛି, ପୁରା ବହୁତ ବୋବାଲ ଫ୍ୟାନ୍। ଏଇ ଖତରା ଲୁକ୍ ଦେଉଛି ପୁରା ଫ୍ୟାନ୍ର। ତ ଲୋକମାନେ ଆସିବି ଟିକେଟ୍ କାଟୁଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ ଟୁଆଁଟା କେମିତି ପୁରା ଚାଲିଛି। ତ ଦେଖିପାରୁଥିବେ, ଉପରେ ଯେମିତି ଅଛି ଫୁଡ୍ ଟ୍ରାକ୍ ଯାତ୍ରୀ। ତ ଯେଉଁମାନେ ଲଙ୍ଗ ଡ୍ରାଇଭ୍ ସବୁ ଯାଉଛନ୍ତି ଲଙ୍ଗ ଟୁରିଷ୍ଟ ଟ୍ରେନ୍ରେ, ତ ଉପରେ ଯାଇ କିଛି ଖାଇପାରିବା। ତ ଆମେ ଉପରକୁ ଯିବା। ତ ପାଖରେ ଲାଗିଛି, ଡିସପ୍ଲେ ଲାଗିଛି, ବହୁତ ଲୁକ୍ ପୁରା ଅଲଗା ପ୍ରକାର ଦେଇଛି। ଏଠି ବି ଡିସପ୍ଲେ ଅଛି, ସେପଟରେ ବି ଡିସପ୍ଲେ ଅଛି। ୱାଓ। ତ ଏଠି ସବୁ ବସନ୍ତି, ୱେଟିଂ କରନ୍ତି। ତ ୱେଟିଂରେ ଏଠି ବି ଚାର୍ଜର ଅଛି, ମୋବାଇଲ ଚାର୍ଜିଂ ପଏଣ୍ଟ ପାଇଁ। ତ ଏଠାରେ ଅଛି। ତ ଏପଟରେ ଟଏଲେଟ୍ ଅଛି, ଲାଟ୍ରିନ୍ ବାଥରୁମ୍ ପୁରା ଫୁଲ୍ ବୋବାଲ କରି କରିଛନ୍ତି। ତ ସିଡ଼ିରେ ଆମେ ଉପରକୁ ଯିବା, ସିଡ଼ିରେ ଉପରକୁ ଯିବା, ଦେଖିବା ଉପରେ କ'ଣ ହେଉଛି, ତ ହୋଟେଲ କେମିତି ଅଛି। ତ ଫୁଲ୍ ସେଣ୍ଟ୍ରାଲ ଏସି ଲାଗିଛି, ପୁରା କୁଲିଂ ପୁରା ଅଲଗା ପ୍ରକାର ଜବରଦସ୍ତ ଦେଉଛି। ତ ଉପର ନଜାରା କିଛି ଅଲଗା ପ୍ରକାର ଅଛି, ପୁରା ଗ୍ଲାସ୍ ହିଁ ଗ୍ଲାସ୍। ତ ବାହାର ଷ୍ଟେସନ ବି ଦେଖାଯାଉଛି। ତ ଉପରେ ପୁରା ଫୁଲ୍ ଚାରିଆଡ଼େ ଲାଗିଛି ସେଣ୍ଟ୍ରାଲ ଏସି, ପୁରା ଫୁଲ୍ କୁଲିଂ ଲାଗୁଛି। ଜଲବା କିଛି ଅଲଗା ପ୍ରକାର ଅଛି। ତ ମୁଁ ଆସି ପହଞ୍ଚିଗଲି ଏବେ ହେଉଛି ଉପର ଫୁଡ଼୍ ଷ୍ଟଲ୍ ପାଖରେ। ତ ଫୁଡ଼୍ ଷ୍ଟଲ୍ କିଛି ଆଟ୍ରାକ୍ଟିଭ୍ ମୋଡ଼୍ ଅଛି। ତ ଫୁଡ଼୍ ଷ୍ଟଲ୍ କିଛି ଆଟ୍ରାକ୍ଟିଭ୍ ମୋଡ଼୍ ଅଛି। ତ ଦେଖିପାରୁଥିବେ, ଚେୟାର ଟେବୁଲ୍ ଲୁକ୍ ପୁରା ଖତରା। ତ କ୍ୟାଫେ ଅଛି। ତ କ୍ୟାଫେରେ କିଛି ଆମେ ମଗେଇବା, ଦେଖିବା। ଏହାର ତଳେ ଦେଖିପାରୁଥିବେ, ସବୁ ୱେଟିଂ ସିଟ୍ ସବୁ ଅଛି, ଦେଖିପାରୁଥିବେ। କ୍ୟାଫେରେ ଲୁକ୍ ପୁରା ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ତ ଏଠି ସବୁ ମିଳେ, ଯାହା ବି ଅର୍ଡ଼ର କରିପାରିବ ତାହା ବି ସବୁ ମିଳିବ। ତ ଏଠାରେ ସବୁ କୁକିଂ ଅର୍ଡ଼ର ସବୁ ତିଆରି ହୁଏ, ଦେଖିପାରୁଥିବେ। ଯେମିତିକି ମୁଁ ମଗେଇଥିଲି କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲି। ତ କୋଲ୍ଡ ଡ୍ରିଙ୍କସଟା ପିଇବା, ଦେଖିବା କେମିତି ଲାଗୁଛି।
ପୁରା ଅଲଗା ପ୍ରକାର, ପୁରା ହାଇ ଚିଲ୍ ଚିଲ୍, ପୁରା ଅଲଗା ପ୍ରକାର ଲାଗୁଛି। ନେକ୍ସଟ ଏକ୍ସପ୍ଲୋର କରିବା। ତ ଏହାର ତଳେ ଦେଖିପାରୁଥିବେ, ସବୁ ୱେଟିଂ ସିଟ୍ ସବୁ ଅଛି। ଦେଖିପାରୁଥିବେ ୱେଟିଂ ସିଟ୍ ସବୁ। ତ ଲୋକମାନେ ସବୁ ୱେଟିଂ କରୁଛନ୍ତି ଟ୍ରେନ୍ ପାଇଁ। ନଜାରା ପୁରା ଅଲଗା ପ୍ରକାର ଅଛି। ତ ଆସନ୍ତୁ ଦେଖିବା, ନେକ୍ସଟ ଅଲଗା ପ୍ଲେସ୍କୁ ଯିବା। ତ ଉପରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ୱାର୍କ ଇନ୍ ଅଣ୍ଡର ପ୍ରୋସେସ୍। ତ ଇଏ ଲିଫ୍ଟ ତ ଚାଲୁଥିଲା, ୱାର୍କ ଇନ୍ ଅଣ୍ଡର ପ୍ରୋସେସ୍, ତ କାମ ଚାଲିଛି। ତ ତଳକୁ ଯିବା ଏବେ, ଦେଖିବା କ'ଣ ହଉଛି। ତ ଏ ବୋର୍ଡ ସବୁ ଲାଗିଛି ସାଇଡ୍ରେ ସବୁ, ଚାର୍ଜର ବି ବସେଇ ହେବ, ଚାର୍ଜିଂ ମୋବାଇଲ। ତ ପୁରା ରାଉଣ୍ଡ ରାଉଣ୍ଡ ଲାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ଲାଗୁଛି। ତ ଏଠି ମୋବାଇଲ ସବୁ ଚାର୍ଜିଂ ହେଇପାରେ। ତ ଏପଟରେ ସବୁ ଲୋକ ୱେଟିଂ କରିଛନ୍ତି। Most dance of Odissi. ତ କଟକରେ ଆସି ପହଞ୍ଚି ସାରିଲା ପରେ ଫେମସ୍ ପ୍ଲେସ୍ ଆସୁଛି ପୁରୀ, ପୁରୀ ଜଗନ୍ନାଥ ଧାମ। ତ ତା ସାଇଡ଼୍ରେ ଅଛି ଗୋଟେ ବହୁତ ବଡ଼ ଚିତ୍ର, ହେଉଛି କୋଣାର୍କ ଚିତ୍ର। ତ ବହୁତ ବବାଲ ଲାଗୁଛି। ତ ରେଲୱେ ଷ୍ଟେସନ ପାଖରେ ପୁରା ଅଛି, ହେଉଛି ATM ଅଛି ଗୋଟେ। ଆଉ ATM ପୁରା ବହୁତ ଯାହା ବଢ଼ିଆ ସୁବିଧା ଅଛି, ATM ତା ପାଖରେ ଅଛି। ତ ଏପଟରେ ଲିଫ୍ଟ ଅଛି, ସେଠି ବି ଅଛି। ତ ଲିଫ୍ଟ କ'ଣ ହେଲା ନା, କାମ ଚାଲିଛି, କିଛି ଅଣ୍ଡର ପ୍ରୋସେସ୍ ଅଛି, ତ କାମ ଚାଲିଛି, ଦେଖିପାରୁଥିବେ, work in progress, safety temporary close। ତ କାମ ଚାଲୁଅଛି। ତ ଏପଟରେ ଲିଫ୍ଟିଂ ସିଷ୍ଟମ୍ ଚାଲୁଥିଲା, ଟିକେ ପ୍ରୋବ୍ଲେମ୍ ପାଇଁ ୱାର୍କ ଇନ୍ ପ୍ରୋଗ୍ରେସ୍ କାମ ଚାଲିଛି। ତ ସେଟିଂ ଗୁଡ଼ା ପୁରା ବହୁତ ବବାଲ ଅଛି। लाइटिंग क्या सिस्टम बना दिया, कटक जंक्शन का पूरा न्यू लुक दे दिया। ତ ଏପଟରେ ଆଉ ଗୋଟେ ଗ୍ଲାସିୟର ଡୋର ଅଛି। ତ ଗ୍ଲାସିୟର ଡୋରକୁ ଆମେ
ହାଇ ଟିକେ କରିଦେଲୁ।
ନଜାରା ପୁରା ଅଲଗା ପ୍ରକାର ଅଛି। ତ ସାଇଡ଼ରେ ପଡ଼ିଛି ସବୁ ୱେଟିଂ ସିଟ୍। ତ ଡିସପ୍ଲେରେ ସବୁ ଆସିଯାଉଛି କେଉଁ ଟ୍ରେନ୍ କେତେବେଳେ ଯିବ, ଟାଇମିଂ। ଆଉ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ 18:35, ଭଦ୍ରକ କଟକ ମେମୁ। ତ ଆମେ ଯିବା କଟକ ଟୁ ପାରାଦୀପ ମେମୁ, ଟାଇମିଂ 7 ଓ କ୍ଲକ୍। ତ ଆମେ ଯିବା ଏବେ ପାରାଦୀପ, ତ ଟାଇମ୍ ଅଛି 7 ଓ କ୍ଲକ୍। ଚାଲନ୍ତୁ ଏକ୍ସପ୍ଲୋର କରିବା ନେକ୍ସଟ।
ଚାଲବା। ଦେଖେ ଦେଖେ, ଏଠି ହ୍ୟାଲୋ କରିଦେଲୁ। ହ୍ୟାଲୋ, ହାଇ ହାଇ କରିଦେଲୁ ଟିକେ, ହାଇ କରିଦେଲୁ ଟିକେ।
ଆମେ ଗ୍ଲାସିୟର ଡୋର୍ ପାଖକୁ ଆମେ ସେମିତି ଯେମିତି ଏଣ୍ଟ୍ରି କରିବା, ତ ଗେଟ୍ ଅଟୋମେଟିକ୍ ଓପନ୍ ହେଇଯିବ। ଯେହେତୁ ଗ୍ଲାସିୟର ଡୋର୍ ପ୍ରାୟ ଆମେ ଏଣ୍ଟ୍ରି, ତ ଗେଟ୍ ଅଟୋମେଟିକ୍ ଓପନ୍।
अमेरिका क्या कहता था?
ଓପନ୍।
क्या हो तुम? आज हम कहते तू क्या है बे?
ତା ପାଖରେ ଅଛି ଗୋଟେ ATM machine. ତ ବଢ଼ିଆ ଲାଇଟିଂ ସିଷ୍ଟମ୍ ବି ଲଗା ହେଇଛି ତା ପରିସରରେ, ତା ପାଖରେ ପୁରା। ହ୍ୟାଲୋ ଗାଇସ୍, ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଛି? ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ତ କଟକର ଲେଟର କିଛି ଏମିତି ଅଛି। ଆମେ ଏବେ ଏଣ୍ଟ୍ରି କରିବା ଟ୍ରେନ୍ ପ୍ଲାଟଫର୍ମକୁ। ତ ପ୍ଲାଟଫର୍ମର ନଜାରା କିଛି ଅଲଗା ପ୍ରକାର ଏକ୍ସପ୍ରେସ୍ ଅଛି। ତ ଲିଫ୍ଟଟା ହେଉଛି କାମ ଚାଲିଛି, under one work process, work in work process।
क्या बोल रहा हूँ समझ में नहीं आ रहा है। अरे यार, ତ ଫାଇନାଲି ଲିଫ୍ଟରେ ଥିଲା, ବୋବାଲ ଲାଗିଥାନ୍ତା, ଠିଆ ହେଇଥାନ୍ତ, ପରେ ଯାଇଥାନ୍ତ। ତ ଫାଇନାଲି ଏବେ ଆମକୁ ସିଡ଼ି ଚଢ଼ିବା ପାଇଁ ପଡ଼ିବ। ତ ସିଡ଼ି ଚଢ଼ି ଉପରକୁ ଯିବାକୁ ଚାଲିବାକୁ ପଡ଼ିବ। ତ ଦେଖନ୍ତୁ ଆଗରେ ଚାଲି କ'ଣ ହେଉଛି। ତ ଫାଇନାଲି ଆସିଗଲି प्लेटफॉर्म ऊपर। ऊपर नज़ारा कुछ ऐसा है।